ଜ୍ୟୋତି, କିନ୍ତୁ ୟା ଭିତରେ ଯୋଉ ବାକି ତିନି ବିଧାନସଭା କ୍ଷେତ୍ରରେ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ଏଥିସହିତ ଆଜି ବି ଆପଣ ଦେଖୁଛନ୍ତି ଯୋଉ ତିନିଟା ଜାଗାରେ ଦଳ ପ୍ରାର୍ଥୀ ଦେଲା, ଆଉ ତିନିଟି କ୍ଷେତ୍ରରେ ଜମା ରହିଲା ଯୋଉ କ୍ଷେତ୍ରରେ ଦଳ ପ୍ରାର୍ଥୀ ଦେଇନି। କିନ୍ତୁ ଭୋଗରାଇ କଥା କୁହନ୍ତୁ, ସରପ୍ରାଇଜ କାର୍ଡ ଖେଳିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ବେଗୁନିଆରେ ଟାଣୁଆ ନେତା, ଖୋର୍ଦ୍ଧାରେ ରାଜେନ୍ଦ୍ର ସାହୁ ଟାଣୁଆ ନେତାଙ୍କୁ ଦଳ ପ୍ରାର୍ଥୀ କରିଛି। ଆପଣ କ'ଣ ଅନୁମାନ କରନ୍ତି ଯେତେବେଳେ ଜ୍ୟୋତି ଆମେ ପ୍ରାର୍ଥୀ ତାଲିକାକୁ ବର୍ତ୍ତମାନ ସମୟରେ ଦେଖୁଛୁ, ସବୁ ପ୍ରାର୍ଥୀ ତାଲିକା ଦେଇସାରିଲାଣି ଦଳ, ଆଉ କେବଳ ତିନିଟି କ୍ଷେତ୍ରରେ ଅଛି, ଅତ୍ୟନ୍ତ ଭାବିଚିନ୍ତି ଅନୁଶୀଳନ କରି ଟିକେଟ୍ ଏକ୍ସରସାଇଜ କରାଯାଉଛି ସବୁ କ୍ଷେତ୍ରରେ, ୱିନେବିଲିଟି ଗୋଟେ ବଡ଼ ଫ୍ୟାକ୍ଟର।
ଦେଖନ୍ତୁ, ଅତି ସତର୍କତାର ସହିତ ବିଜେଡି ସୁପ୍ରିମୋ ତଥା କ୍ଷମତା କେନ୍ଦ୍ର ଏହି ଗୋଟି ଚାଳନା କରୁଛନ୍ତି କାହାକୁ ଏହି ତିନୋଟି ଆସନରେ ପ୍ରାର୍ଥୀ କରାଯିବ। ଏବଂ ମୁଁ ପ୍ରଥମରୁ ଆପଣଙ୍କୁ ଦୁଇଟି ଆସନ କଥା କହୁଥିଲି ଯେ ବିଜେଡ଼ିର ଏଇ ଯେଉଁ କୋରେଇ ଆସନ, କୋରେଇରେ ଆକାଶ ଦାସ ନାୟକ ବିଜୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଦଳ ସେଠି ଗୋଟିଏ ବିଗ୍ ସରପ୍ରାଇଜ୍ ନେମ୍ ମଧ୍ୟ ଦେବ। ଆଜି ଆସନ୍ତାକାଲି ବୋଧହୁଏ ଆସନ୍ତାକାଲି ବା 2 ଦିନ ଭିତରେ କୋରେଇ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଖଣ୍ଡପଡ଼ାରେ ମଧ୍ୟ ସମାନ ଅବସ୍ଥା, ଖଣ୍ଡପଡ଼ାରେ ଗୋଟିଏ ବିଗ୍ ସରପ୍ରାଇଜ୍ ମଧ୍ୟ ରହିଛି। ଆଉ ନୀଳଗିରିରେ ଏକଥା ସ୍ପଷ୍ଟ, ନୀଳଗିରିରେ ସୁକାନ୍ତ ନାୟକକୁ ଦଳ ପ୍ରାର୍ଥୀ କରିବ। କାରଣ ସୁକାନ୍ତ ନାୟକ ଯେତେବେଳେ ବିଜେପି ଛାଡ଼ିଲେ ଆଉ ବିଜେଡ଼ିରେ ମିଶିଲେ, ସେ ମଧ୍ୟ ବିଜେଡ଼ି ଆଗରେ ସର୍ତ୍ତ ରଖିଥିଲେ ଯେ ମୋତେ ଆପଣ ଟିକେଟ୍ ଦେବେ ଯଦି କୁହନ୍ତୁ ତାହେଲେ ମୁଁ ଦଳ ଡେଇବି, ଏବଂ ଦଳ ପକ୍ଷରୁ ମଧ୍ୟ ତାଙ୍କୁ ଆସୁରାନ୍ସ ଦିଆଯାଇଥିଲା ଯେ ଆପଣ ଟିକେଟ୍ ପାଇବେ, ଆପଣ ଆସନ୍ତୁ। ସେଇ ଆଧାରରେ ସେ ମଧ୍ୟ ସଂଗଠନ କରୁଛନ୍ତି। କିନ୍ତୁ ରାଜନୀତିରେ ଅନେକ କିଛି ହଟଚମଟ ହେଇଥାଏ, ଅନେକ କିଛି ନୀତି ନିଷ୍ପତ୍ତି ପରିବର୍ତ୍ତନ ହେଇଥାଏ। ତେଣୁ ଯେପର୍ଯ୍ୟନ୍ତ ନାଁ ଘୋଷଣା ହେଇନି ସେ ପର୍ଯ୍ୟନ୍ତ ଆପଣ କିଛି ଆକଳନ ବା ଅନୁଶୀଳନ କିଛି କରିପାରିବେନି। ତେଣୁ ସୁକାନ୍ତ ଖଟୁଆ ନହେଲେ ସୁକାନ୍ତ ନାୟକ ନହେଲେ ସନ୍ତୋଷ ଖଟୁଆଙ୍କ ଭିତରୁ ଦଳ ସେଠି କାହାକୁ ମଧ୍ୟ ପ୍ରାର୍ଥୀ କରିପାରେ ବୋଲି ଏଭଳି ଏକ ଚର୍ଚ୍ଚା କରାଯାଉଛି।
ଜ୍ୟୋତି, ଏଥର କାହିଁକି ଲାଗୁଛି କି 2024 ବିଧାନସଭା ନିର୍ବାଚନ କ୍ଷେତ୍ରରେ ବିଜେପି ଏବଂ ବିଜେଡି ବହୁତ ମାପିଚୁପି ପ୍ରାର୍ଥୀ ଦେଉଛନ୍ତି, ଏକଦମ ଛକା ପଞ୍ଝାରେ ରହିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବଂ
ଗୋଟିଏ ଦଳ ଅପେକ୍ଷା କରିଛି ଆଉ ଗୋଟେ ଦଳ କେତେବେଳେ ଦେବ, ଗୋଟିଏ ଦଳ ଦେଇସାରିଲେ ଆଉ ଗୋଟିଏ ଦେଉଛି। ଜଣେ ଅସନ୍ତୁଷ୍ଟ ଯେତେବେଳେ ଦଳରୁ ଚାଲି ଯାଉଛନ୍ତି ତାଙ୍କୁ ବିଜେପି ପ୍ରାର୍ଥୀ କରୁଛି କିମ୍ବା ବିଜେଡି ପ୍ରାର୍ଥୀ କରୁଛି। ଏକଦମ ଛକା ପଞ୍ଝାରେ ଏ ଦୁଇଟି ଦଳ ରହୁଛନ୍ତି, ବିଜେପି ଆଉ ବିଜେଡି। ଏକଦମ ତୀକ୍ଷ୍ଣ ନଜର କି ବିଜେଡି କାହାକୁ ଦଉଛି, ବିଜେପି ବି ନଜର ରଖିଛି କି ବିଜେଡି କାହାକୁ ଦଉଛି, ବିଜେଡିର ନଜର ବିଜେପି ପ୍ରାର୍ଥୀ ତାଲିକା ଉପରେ। ଆପଣ କ'ଣ ଅନୁଶୀଳନ କରୁଛନ୍ତି ଜ୍ୟୋତି?
ଦେଖନ୍ତୁ, ଇଏ ହେଉଛି ଦଳ ପାଇଁ ଅତ୍ୟନ୍ତ ଏହି ଆସନ ଗୁଡ଼ିକ, କାରଣ ଇଏ ହେଉଛି ଆସନ ଗୁଡ଼ିକ ହାଇ ପ୍ରୋଫାଇଲ୍ ଆସନ, ବଡ଼ ବଡ଼ ଆସନ। ଏଠି ଆମେ ଦେଖିଛୁ 2019ରେ 19-20ରେ ସବୁକିଛି ଫରକ ମଧ୍ୟ ରହୁଥିଲା। ତେଣୁ ଦଳ ଅନେକ ସମୀକରଣକୁ ଏଠି ଗୁରୁତ୍ୱ ଦେଉଛି। ସଂଗଠନ ବ୍ୟତୀତ ସମୀକରଣଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉଭୟ ଦଳଙ୍କ ପାଇଁ। ତେଣୁ ଏଇ ଆସନରେ ସବୁକିଛି ନଜର ରଖାଯାଉଛି। ଯେହେତୁ ଏଇ ଯେଉଁ ଆସନ ଗୁଡ଼ିକ ଆପଣ ଦେଖୁଛନ୍ତି ଇଏ ହେଉଛି ଲାଷ୍ଟ ଫେଜ୍ରେ ରହିଛି, ତେଣୁ ସମୟ ବହୁତ ରହିଛି। କିନ୍ତୁ ଏସବୁ ଭିତରେ ଘୋଷଣା ଯେତେ ବିଳମ୍ବ ହେଉଛି, ନେତା ଆଉ କର୍ମୀ କନଫ୍ୟୁଜନ୍ ହେଉଛନ୍ତି। ସେମାନେ ଆପଣ ଦେଖୁଥିବେ ଯେତେବେଳେ ଏମ୍ପି କ୍ୟାଣ୍ଡିଡେଟ୍ ଘୋଷଣା ହେଇସାରିଛି, ଏଇସବୁ ଆସନ ଅଧୀନରେ ଯେଉଁ ଏମ୍ପି ସିଟ୍ ଗୁଡ଼ିକ ରହିଛି, ଯେତେବେଳେ ଏମ୍ପି ପ୍ରାର୍ଥୀ ଯାଇକି ପ୍ରଚାର କରୁଛନ୍ତି, ମଇଦାନରେ ବୁଲୁଛନ୍ତି, ଯେତେବେଳେ ଏହି ଆସନ ପାଇଁ ବିଧାୟକ ପ୍ରାର୍ଥୀ ଘୋଷଣା ହେଇନି, ତେଣୁ ତାଙ୍କ ଭିତରେ ଅନେକ କନଫ୍ୟୁଜନ୍, ଆଶା ଆଶଙ୍କା ଭିତରେ ରହିଛି ଏବଂ କ'ଣ କରିବେ, ତାଙ୍କ ଟିକେଟ୍ କଟିବ ନା ନୂଆ ଚେହେରାଙ୍କୁ ମିଳିବ। ତେଣୁ ଏଇ ଯେଉଁ ରହିଛି ଚିତ୍ର, ବୋଧହୁଏ 2-3 ଦିନ ଭିତରେ ପିକ୍ଚର କ୍ଲାରିଟି ଆସିଯିବ। ସୁଶ୍ରୀ।